ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଆମ ଦେଶର ଜାତିର ପିତା କିଏ? ସଠିକ ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସଠିକ ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ସଠିକ ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗର ନାମ କ'ଣ? ସଠିକ ଉତ୍ତର ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଗିଦ୍ଦା କେଉଁ ରାଜ୍ୟର ଲୋକନୃତ୍ୟ? ସଠିକ ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସଠିକ ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ସଠିକ ଉତ୍ତର ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କିଏ? ସଠିକ ଉତ୍ତର CPU। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମହାଦେଶରେ ଅଛି? ସଠିକ ଉତ୍ତର ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଗିଜା ପିରାମିଡ କେଉଁ ଦେଶରେ ଅଛି? ସଠିକ ଉତ୍ତର ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ସଠିକ ଉତ୍ତର ଜାନୁଆରୀ ମାସ 30 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ସଠିକ ଉତ୍ତର ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ସଠିକ ଉତ୍ତର ଗୋଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଦ୍ରୁତତମ ପଶୁ କିଏ? ସଠିକ ଉତ୍ତର ଚିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ସଠିକ ଉତ୍ତର ଓଟ। ପରବର୍ତ୍ତୀ ପ୍ରଶ୍ନ, ଆଠ ପାର୍ଶ୍ୱ ବିଶିଷ୍ଟ ଏକ ଚିତ୍ରକୁ କ'ଣ କୁହାଯାଏ? ସଠିକ ଉତ୍ତର ଅକ୍ଟାଗନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ସଠିକ ଉତ୍ତର ଧଳା। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ ଉତ୍ତର ଯମୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋକର ରଙ୍ଗୀନ ଡେଣା ଅଛି? ସଠିକ ଉତ୍ତର ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ରୋମିଓ ଏବଂ ଜୁଲିଏଟ କିଏ ଲେଖିଛନ୍ତି? ସଠିକ ଉତ୍ତର ୱିଲିୟମ ସେକ୍ସପିୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ ଆମ ରକ୍ତକୁ ଶୁଦ୍ଧ କରେ? ସଠିକ ଉତ୍ତର କିଡନୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତର ନାମ କ'ଣ? ସଠିକ ଉତ୍ତର ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ସଠିକ ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତେ ପ୍ରକାରର ରଙ୍ଗ ଅଛି?
ସଠିକ୍ ଉତ୍ତର ତିନି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗେଟୱେ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ମୁମ୍ବାଇ।